ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତୁମର ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିରେ ରୂଢ଼ି ଓ ଲୋକବାଣୀ ଗୋଟେ ପଦ୍ୟ ବା ଗୋଟେ ତୁମର ରହିଛି କ'ଣ ଚାପ୍ଟର। ସେଇ ରୂଢ଼ି ଲୋକବାଣୀର, ରୂଢ଼ିର ଆଉ ଲୋକବାଣୀର ଯେଉଁ ଯାହା ବି କିଛି MCQ ରହିଛି, ତାକୁ ଆମେ ଆଜି ଡିସ୍କସ୍ କରିବା, ଯେଉଁଟା ତୁମର SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ନିଶ୍ଚିତ ଭାବେ ଦେଖିନେବ ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ତାହେଲେ ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ କ'ଣ କୁହାଯାଏ? ନିଜସ୍ୱ ଅର୍ଥ ଛାଡ଼ିକି ଯଦି ଆଉ ଗୋଟେ ଶବ୍ଦ ସହିତ ମିଶିକିରି ଆଉ ଗୋଟେ ଅର୍ଥ ପ୍ରକାଶ କଲା, ତାହେଲେ ତାକୁ ଆମେ ସେଇଠି କ'ଣ ବୋଲି କହିବା? ସେଠି ଆମେ ତାକୁ ରୂଢ଼ି ବୋଲି କହୁ। ଅପସନ୍ ଖ ହେବ ଠିକ୍ ଆନ୍ସର୍, ରୂଢ଼ି। ରୂଢ଼ି କେତେ ପ୍ରକାରର? 2 ନମ୍ବର କ୍ୱେଶ୍ଚିନ୍ କହୁଛି, ରୂଢ଼ି କେତେ ପ୍ରକାରର? ତ ଉତ୍ତର ହେବ ରୂଢ଼ି ହେଉଛି 3 ପ୍ରକାରର। କ'ଣ କ'ଣ ସେଇ 3 ପ୍ରକାରର କମେଣ୍ଟ ବକ୍ସରେ ଜଣେଇଦେବ। ଓକେ, 3 ନମ୍ବର, ଯେଉଁ ଶବ୍ଦ ପ୍ରକୃତ ଅର୍ଥ ପ୍ରକାଶ ନ କରି ଭିନ୍ନାର୍ଥ ପ୍ରକାଶ କରେ ତାକୁ କି ଶବ୍ଦ କୁହାଯାଏ? ଯାହାର ଯେଉଁ ଶବ୍ଦଟା କ'ଣ ତାର ଅର୍ଥ ଗୋଟେ ଅଲଗା ଥିବ, କିନ୍ତୁ ସେ ଅଲଗା ଅର୍ଥ ପ୍ରକାଶ କରିବ, ଠିକ୍ ଅଛି, ତାହେଲେ ତାକୁ ଆମେ କହିବା ରୂଢ଼ି ଶବ୍ଦ ବୋଲି। ଠିକ୍ ଅଛି, ଅପସନ୍ ଗ। 4 ନମ୍ବର, ଯେଉଁ ରୂଢ଼ିର ପଦ ସଂହତିରେ କ୍ରିୟାପଦ ନଥାଏ ତାକୁ କି ରୂଢ଼ି କୁହାଯାଏ? ପଦ ସଂହତିରେ କ୍ରିୟାପଦ ନଥିବ, କ୍ରିୟାବିହୀନ ନା କି, ତାହେଲେ କ'ଣ କହିବା ଆମେ? କ୍ରିୟାହୀନ ରୂଢ଼ି ବୋଲି କହିବା, ଯାହାର କି କ୍ରିୟା ନାହିଁ। ଖଟା ହେବ ଠିକ୍ ଆନ୍ସର। 5 ନମ୍ବର, କ୍ରିୟାହୀନ ରୂଢ଼ିକୁ ବାଛ ବୋଲି କହିଛି। ଏ ଯେଉଁ 4ଟା ଅପସନ୍ ଦେଇଛି ତୁମକୁ, ଏ ଭିତରେ କ୍ରିୟା କେଉଁଟାରେ ନାହିଁ? ଠିକ୍ ଅଛି, ତ ଅନ୍ଧର ଲଉଡ଼ି, ଘର ଢିଙ୍କି କୁମ୍ଭୀର, ଅହନ୍ତା ରଖିବା, ଏଣ୍ଡୁଅ ପରି ମୁଣ୍ଡ ଟିଙ୍ଗରିବା। ତ କ୍ରିୟାହୀନ ରୂଢ଼ି କେଉଁଟା ହେବ ଏ ଭିତରୁ? ତ ଏହାର ଆନ୍ସର ହେବ ତୁମର ଅପସନ୍ ଗଟା ହେବ, ଅହନ୍ତା ରଖିବା। ଠିକ୍ ଅଛି, ଇଏ ହେଉଛି ତୁମର କ୍ରିୟାହୀନ ରୂଢ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯିବା 6 ନମ୍ବରକୁ। ଦେହ ଲଗା ରୂଢ଼ିଟିର ଅର୍ଥ କ'ଣ? ଦେହ ଲଗାର ଅର୍ଥ କ'ଣ ବୋଲି କ୍ୱେଶ୍ଚିନ୍ କହିଛି। ତ ଦେହ ଲଗାର ଅର୍ଥ ହେବ ଅତି ବିଶ୍ୱାସୀ। ଅତି ବିଶ୍ୱାସୀକୁ ଦେହ ଲଗା ବୋଲି କୁହାଯାଏ। ରୂଢ଼ି ଲୋକବାଣୀ ଗୁଡ଼ାକ ଭଲସେ ପଢ଼ି ନେବ, ନିଶ୍ଚିତ ଭାବେ କ୍ୱେଶ୍ଚିନ୍ 4ଟାରୁ 5ଟା ତୁମର ଆସିବ। 7 ନମ୍ବର, କ୍ଷୀଣ ଆଶ୍ରୟ ଅର୍ଥକୁ ପରିପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କ୍ଷୀଣ ଆଶ୍ରୟ କେଉଁଟା, କାହାର ଅର୍ଥ? ଏଇ ଯେଉଁ ରୂଢ଼ି 4ଟା ଦେଇଛି ତୁମକୁ ଏଠି, ଏ 4ଟା ଭିତରୁ କାହାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ? ତ ଏହାର ଉତ୍ତର ହେବ କ'ଣଟା? ବାକୁ ବତା ନା କି? ବାକୁ ବତା ଅର୍ଥାତ୍ ଟିକିଏ ଆଶ୍ରୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ 8 ନମ୍ବର, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କା ପିଟା ରୂଢ଼ିର ଅର୍ଥ ସମସ୍ତେ ଜାଣିଥିବ, ଏଇଟା କ'ଣ ନା କିଛି ନ ବୁଝି ନ ସୁଝିକିରି ହଠାତ୍ କାମରେ ଲାଗିଯିବା, ତାକୁ ଆମେ ହୁଙ୍କା ପିଟା ବୋଲି କହୁ, ନାଇଁ କି? ତାପରେ 9 ନମ୍ବର, ଉଷୁନା ଧାନ ଗଜା ହେବା ରୂଢ଼ିର ଅର୍ଥ କ'ଣ? ଉଷୁନା ଧାନ ଗଜା ହେବା ଏ ରୂଢ଼ିର ଅର୍ଥ ହେଉଛି ଅସମ୍ଭବଟା ସମ୍ଭବ। ଉଷୁନା ଧାନ କେବେ ଗଜା ହୁଏ କି? କେବେ ବି ନୁହଁ। ତେଣୁ ଯଦି ଅସମ୍ଭବଟା ସମ୍ଭବ ହେଲା, ତାହେଲେ ସେଇଠି ଆମେ କହୁ କ'ଣ ନା ଉଷୁନା ଧାନ ଗଜା ହେଲା। 10 ନମ୍ବର, ସୁଅ ମୁହଁରେ ଯିବା ରୂଢ଼ିର ଅର୍ଥ କ'ଣ? ସୁଅ କହିଲେ କ'ଣ? ଯେଉଁ ପାଣି ସୁଅ ବୋଲି ଆମେ କହୁ, ଠିକ୍ ଅଛି। ତାହେଲେ ସୁଅ ମୁହଁରେ ଯିବା ଅର୍ଥାତ୍ ହେଉଛି ବୃଥାରେ ଧନ ଦୌଲତ ଉଜାଡ଼ି ଦେବା। ଠିକ୍ ଅଛି, ମାନେ କିଛି କାମ ନଥିବ ଧନ ଦୌଲତ ଖର୍ଚ୍ଚ କରିବା, ତାକୁ ସୁଅ ମୁହଁରେ ଯିବା ବୋଲି କୁହାଯାଏ। 11 ନମ୍ବର, ସିଂହ ପରି ଯୁଝିବା ରୂଢ଼ିର ଅର୍ଥ କ'ଣ? ସିଂହ ପରି ଯୁଝିବା, ତ ଏହାର ଅର୍ଥ କ'ଣ ହେବ ନା ନିଜଠାରୁ ଅଧିକ ଶକ୍ତିଶାଳୀ ସହ ଲଢ଼ିବା। ଯଦି ନିଜଠାରୁ ଅଧିକ ଜଣେ ଶକ୍ତିଶାଳୀ ଅଛି, ତାହେଲେ ସିଂହ ପରି ଲଢ଼ିବା ତାକୁ କୁହାଯାଏ। 12 ନମ୍ବର, ଏ ମଧ୍ୟରୁ ତୁଳନାତ୍ମକ ରୂଢ଼ିଟିକୁ ବାଛ। ତୁଳନାତ୍ମକ ରୂଢ଼ି କେଉଁଟା ହେବ? ତୁଳନାତ୍ମକ ରୂଢ଼ି ହେବ ଶୁଆ ପରି ଘୋଷିବା। ପରି ଲାଗିଲା ନା, ତୁଳନା କରାଗଲା। ଶୁଆ ପରି ଘୋଷିବା, ଶୁଆ ଭଳିଆ, ଶୁଆ ସହିତ ତୁଳନା କରାଯାଇଛି ନା କି, ତୁଳନାତ୍ମକ ରୂଢ଼ି। ତାପରେ ଆସ 13 ନମ୍ବର କ୍ୱେଶ୍ଚିନ୍କୁ ଯିବା। 13 ନମ୍ବର, ଛୁଞ୍ଚି ପରି ମୁହଁ କରିବା ଅର୍ଥ କ'ଣ? ଛୁଞ୍ଚି ପରି ମୁହଁ କରିବାର ଅର୍ଥ ହେଉଛି କ'ଣ ନା ଘୃଣା ପରି ମୁଖ, ମାନେ ରାଗିକି ରାଗି ରହିବାକୁ ଆମେ ଛୁଞ୍ଚି ପରି ମୁହଁ କରିବା ବୋଲି କୁହାଯାଏ। ତାପରେ 14, ଆଖିରେ ଧୂଳି ଦେବାର ଅର୍ଥ କ'ଣ? ଆଖିରେ ଧୂଳି ଦେବାର ଅର୍ଥ ହେଉଛି କାହାକୁ ଠକି ଦେବା, ଅର୍ଥ ଆଖିରେ ତା ଆଖିରେ ଧୂଳି ଦେଇକି ଚାଲିଯିବା ନା କି? ଆମେ କହୁଛନ୍ତି ନା ଚୋରଟି ପୋଲିସଙ୍କ ଆଖିରେ ଧୂଳି ଦେଇକି ଚାଲିଗଲା, ଅର୍ଥାତ୍ ଠକି ଦେଇକି ଚାଲିଗଲା। ତାପରେ 15 ନମ୍ବର, ଖିଅ କାଢ଼ିବା। ଏଇଟା ସମସ୍ତେ ନିଶ୍ଚିତ ଭାବେ ଜାଣିଥିବ ନା କି? ଖିଅ କାଢ଼ିବାର ଅର୍ଥ କ'ଣ? ଯେ କଥାକୁ ଘାଣ୍ଟି ଘାଣ୍ଟିକି ଦୋଷ ଖୋଜିବା। ଜଣେ ଜଣେ ଥିବେ ଗାଁରେ ଦେଖିଥିବ ଯେ ସବୁ କଥାରେ ଖିଅ କାଢ଼ୁଥିବେ, ମାନେ ସବୁ କଥାରେ କିଛି ନା କିଛି ଦୋଷ ସେମାନେ କାଢ଼ି ଦେଉଥିବେ। ଠିକ୍ ଅଛି, ତ ଇଏ ଥିଲା ତୁମର ରୂଢ଼ିର 15ଟା କ୍ୱେଶ୍ଚିନ୍ MCQ। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା ଲୋକବାଣୀ ଉପରକୁ। ଲୋକବାଣୀର ଆଉ 15ଟି କ୍ୱେଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସ୍ କରିବା। ଚାଲ, 1 ନମ୍ବର କ୍ୱେଶ୍ଚିନ୍ କହିଲା, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ନବମ ବିଭିନ୍ନ ପରିସ୍ଥିତିର ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କୁହାଯାଏ? ଏଇଟା ଏବଂ ହେବ, ଠିକ୍ ଅଛି।
ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ ଆମେ ଲୋକବାଣୀ ବୋଲି କହୁ। ଲୋକମୁଖରୁ ଯେହେତୁ ଆସିଛି, ଲୋକବାଣୀ ବୋଲି କୁହାଯାଏ। ଲୋକଙ୍କ ବାଣୀକୁ ଲୋକବାଣୀ କୁହାଯାଏ। ତ ଅପସନ୍ ଖ। 2 ନମ୍ବର, ଆମ ଭାଷାରେ ଲୋକବାଣୀ ଗୁଡ଼ିକ କ'ଣ କୁହାଯାଏ? ଆମ ଭାଷାରେ ଲୋକବାଣୀ ଗୁଡ଼ିକୁ ଆମେ କ'ଣ କହୁ ନା ପ୍ରବାଦ ବା ପ୍ରବଚନ ବୋଲି ମଧ୍ୟ ଆମେ କହିଥାଉ। ଅପସନ୍ କ ହେବ ଠିକ୍ ଆନ୍ସର। 3 ନମ୍ବର, ମାଇଟ୍ is right ଇଂରାଜୀରେ ଏହି ଉକ୍ତିଟି ଓଡ଼ିଆରେ ଏହାର ଅର୍ଥ କ'ଣ? ମାଇଟ୍ is right ଏହାର ଅର୍ଥ କ'ଣ? ମାଇଟ୍ କହିଲେ କ'ଣ? ଶକ୍ତି, ଶକ୍ତିଶାଳୀ। ରାଇଟ୍ କହିଲେ କ'ଣ? ଠିକ୍। ତାହେଲେ ଓଡ଼ିଆରେ ଆମେ ଆକୁ କ'ଣ ବୋଲି କହୁ? ଓଡ଼ିଆରେ ଆମେ କହିବା ଆମେ ଜୋର ଯାର ମୁଲକ ତାର। ଜୋର, ମାଇଟ୍ କହିଲେ କ'ଣ? ଶକ୍ତି। ମାନେ ଜୋର ଯାହାର, ଯାହାର ଅଧିକ ମାଇଟ୍ ଶକ୍ତି ଅଛି, ତା ସିଏ ହିଁ ସବୁବେଳେ ଠିକ୍ ବା ମୁଲକ ତାର ବୋଲି ଆମେ କହୁ। ଠିକ୍ ଅଛି, ଅପସନ୍ ଗ। 4 ନମ୍ବର, ଅକାଳେ ନିୟମ ନାସ୍ତିର ଅର୍ଥ କ'ଣ? ଅକାଳେ ନିୟମ ନାସ୍ତି, ଏହାର ଅର୍ଥ ହେଉଛି କ'ଣ ନା ଅସୁବିଧା ସମୟରେ ନିୟମ ମାନି ଚଳିବା ଅସମ୍ଭବ ହୋଇଥାଏ। ଯେତେବେଳେ ଅସୁବିଧା ପଡ଼େ, ସେତେବେଳେ ନିୟମ ମାନି ଚଳିବା ସେଇଟା ଅସମ୍ଭବ। 5 ନମ୍ବର, ଓଟ ମୁହଁରେ ଜିରା ଉକ୍ତିଟିର ଅର୍ଥ କ'ଣ? ଓଟ ମୁହଁରେ ଜିରା, ୟାର ଅର୍ଥ ହେଉଛି ଅଧିକ ଆଶା କରୁଥିବାକୁ ଅଳ୍ପ ମିଳିବା। ଓଟ ମୁହଁରେ ଜିରା ଅର୍ଥାତ୍ ଓଟ ଅଧିକ ଆଶା କରୁଥିବ, କିନ୍ତୁ ତା ମୁହଁରେ କ'ଣ ଜିରା ଟିକେ ଦେବ, କ'ଣ ଫାଇଦା ହେବ? ସେମିତି ଅଧିକ ଆଶା କରୁଥିବା ଲୋକକୁ ଅଳ୍ପ ମିଳିବା ହେଉଛି ଓଟ ମୁହଁରେ ଜିରା। ତାପରେ ଆସ 6 ନମ୍ବର କ୍ୱେଶ୍ଚିନ୍, ଖୋଳ ପର୍ବତ ମାର ମୂଷା, ଏହାର ଅର୍ଥ କ'ଣ? ଖୋଳ ପର୍ବତ ମାର ମୂଷାର ଅର୍ଥ କ'ଣ ହେବ କହିଲ? ଏହାର ଅର୍ଥ ହେବ ତୁମର ଯେ ସାମାନ୍ୟ କାମ ପାଇଁ ବହୁ ଶ୍ରମ ଓ ଚେଷ୍ଟା କରିବା। ମାନେ ଟିକିଏ ଛୋଟ କାମ ହେଇଥିବ, ତାକୁ ଆମେ ବହୁତ କଷ୍ଟ କରିକି, ମାନେ କଷ୍ଟ କରିବା ତା ପାଇଁକି। ତାହେଲେ ଖୋଳ ପର୍ବତ ମାର ମାନେ ପର୍ବତ ଖୋଳିକିରି ଆମେ ମୂଷା ମାରିବା ସମାନ ହେଇଯିବ, ନାଇଁ କି? ମାନେ ଗୋଟେ ସାମାନ୍ୟ ମୂଷାଟିଏ ମାରିବା ପାଇଁ ଆମେ ପର୍ବତ ଖୋଳିବା। 7 ନମ୍ବର, ଆଗତ ଚଢ଼େଇକି ବେସର ବଟାର ଅର୍ଥ ପ୍ରକାଶ କର। ଆଗତ ଚଢ଼େଇକି ବେସର ବଟା, ୟାର ଅର୍ଥ କ'ଣ ହେବ ନା ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି, ନାଇଁ କି? ଯେଉଁଟା ଆମେ ନଈ ନ ଦେଖୁଣୁ ଲଙ୍ଗଳା, ସେଇ ପ୍ରକାରର ହେଇପାରିବ ଯେ ଆଗତ ଚଢ଼େଇକୁ ମାନେ ଚଢ଼େଇ ନ ଆସିବା ପୂର୍ବରୁ ଆମେ ବେସର ବାଟିକି ରଖିଦେଇଥିବା, ମାନେ ଚିକେନ୍ ନ ଆଣିବା ପୂର୍ବରୁ ବେସର ବାଟିକି ରଖିଦେବା, ତାହେଲେ ହାତକୁ ଜିନିଷ ଆସିବା ପୂର୍ବରୁ ଉପଯୋଗ ପାଇଁ ପ୍ରସ୍ତୁତି କରିଦେବା। 8 ନମ୍ବର, ବଢ଼େଇ ଦେଲା ବୁଦ୍ଧି ମାଗି ଆଣିଲା ତିଅଣ ଲୋକବାଣୀଟିର ଅର୍ଥ କ'ଣ? ବଢ଼େଇ ଦେଲା ବୁଦ୍ଧି ଆଉ ମାଗି ଆଣିଲା ତିଅଣ, ୟାର ଅର୍ଥ କ'ଣ ହେବ କହିଲ? ୟାର ଅର୍ଥ ତୁମର ହେବ ଯେ ଉଭୟ କ୍ଷଣସ୍ଥାୟୀ, ନା କି? ବଢ଼େଇ ଦେଲା ବୁଦ୍ଧି, କାହାକୁ କହିଦେବାଟା ବୁଦ୍ଧିଟା ସେଇଟା କିଛି ସମୟ ପାଇଁ ଥାଏ। ମାଗି ଆଣିଲା ତିଅଣ, କାହାଠୁ ମାଗିକିରି ତରକାରୀ ଟିକେ ଆଣିଥିବ, ସେଇଟା କ'ଣ କିଛି ସମୟ ପାଇଁ, ଖାଇଦେଲା ପରେ ସରିଯିବ। ତ ଅପସନ୍ ଘ ହେବ ଏହାର ଠିକ୍ ଆନ୍ସର୍। ତାପରେ ଆସ 9 ନମ୍ବର କ୍ୱେଶ୍ଚିନ୍କୁ। ଧୀର କଥାରେ ବୈରୀ ବସ ଅର୍ଥ କ'ଣ? ବୈରୀ କହିଲେ କ'ଣ? ଶତ୍ରୁ। ବସ କହିଲେ କ'ଣ? ଅଧୀନରେ ରହିବା। ଧୀର କଥା ମାନେ ଧୀର କଥା ଯଦି ଆମେ କହିବା, ସ୍ଲୋ କଥା କହିବା, ତାହେଲେ ଶତ୍ରୁ ମଧ୍ୟ ଆମ ବଶରେ ହେଇଯିବ। ତାହେଲେ ନମ୍ରତା ଦ୍ୱାରା ଅନ୍ୟକୁ ମଧ୍ୟ ବଶ କରିପାରିବା ଆମେ। ତାପରେ 10 ନମ୍ବର, ସଭାରେ ହାଣ୍ଡି ଭାଙ୍ଗିବା, ୟାର ଅର୍ଥ କ'ଣ? ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥାତ୍ ଗୁପ୍ତ କଥା ପ୍ରକଟ କରିବା। ମାନେ ଆମେ ଯେଉଁଟା ଲୁଚେଇକି ରଖିବା ପାଇଁ ଥିବ, ସେ ଜିନିଷଟା ଆମେ କହିଦେବା, ତାକୁ କୁହାହେଉଛି ସଭାରେ ହାଣ୍ଡି ଭାଙ୍ଗିବା। 11 ନମ୍ବର, ବକର ବେକ ବଢ଼ିଲେ ମୀନର ବିପତ୍ତିର ଅର୍ଥ କ'ଣ? ବକର ବେକ ବଢ଼ିଲେ ମୀନର ବିପତ୍ତି, ବକର ଯଦି ବେକଟା ଲମ୍ବା ହେବ ତାହେଲେ ମୀନ, ମୀନ କହିଲେ ମାଛର ବିପତ୍ତି ପଡ଼ିବ ନା ନାହିଁ? ତାହେଲେ ୟାର ଅର୍ଥ କ'ଣ ହେବ କହିଲ? ୟାର ଅର୍ଥ ହେବ ଶତ୍ରୁର ସୁବିଧା ବିପଦର କାରଣ ହେବ। ତାହେଲେ ମାନେ ମାଛର ଶତ୍ରୁ କିଏ? ବକ, ବଗ। ତାହେଲେ ବଗର ଯଦି ବେକଟା ବଢ଼ିବ ତାହେଲେ କାହାର ଫାଇଦା ହେବ, କାହାର କ୍ଷତି ହେବ? ମୀନର କ୍ଷତି ହେବ। ଏଭଳିଆ ଶତ୍ରୁର ସୁବିଧା ବିପଦର କାରଣ ହେଇଥାଏ। ତାପରେ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ହାତ ଅଳସେ କ'ଣ? ହାତ ଅଳସେ ଜଣ ବଙ୍କା ବୋଲି ଦେଇଛି। ହାତ ଅଳସେ ଜଣ ବଙ୍କା ମାନେ ଅଳସୁଆ ସବୁବେଳେ ଦୁଃଖ ପାଏ, ଅପସନ୍ ଗ, ନାଇଁ କି? ନିଶ ବଙ୍କା ହେବ, ଏଇଟା ଜଣ ନୁହଁ, ଏଇଟା ହାତ ଅଳସେ ନିଶ ବଙ୍କା ହେବ। ହାତ ଅଳସେ ନିଶ ବଙ୍କା ଅର୍ଥାତ୍ ଅଳସୁଆ ସବୁବେଳେ ଦୁଃଖ ପାଇବ। ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଅତି ପରିଚୟ ଗୌରବ ନଷ୍ଟ ଲୋକବାଣୀର ଅର୍ଥ କ'ଣ? ଅତି ପରିଚୟ ଗୌରବ ନଷ୍ଟ। ଠିକ୍ ଅଛି। ତ ୟାର ଆନ୍ସର ହେବ ତୁମର ବୋଧେ ଅପସନ୍ କଟା ହେବ। ଠିକ୍ ଅଛି, ମୁଁ ସିଓର ନାହିଁ, ଏଇଟା ଟିକେ ଦେଖିନେବ, ଅତିରୁ ଇତି ଏଇଟା ଠିକ୍ ହେବ କି ନାହିଁ। ତାପରେ ଆସ 14 ନମ୍ବର, ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା ଉକ୍ତିଟି କେଉଁ ଲୋକବାଣୀକୁ ଦର୍ଶାଏ? ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା, ଏଇ ଯେଉଁ ଲୋକବାଣୀଟିଟା ଆମର ଦର୍ଶାଏ କ'ଣ? ଅପସନ୍ ଘକୁ। ତ ଏଇଟା ହେବ ଅପସନ୍ ଘ, ବାହା ସରିଲେ ବେଦୀ ମୁହଁ ପୋଡ଼ା। ଠିକ୍ ଅଛି। ତାପରେ 15 ନମ୍ବର, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ସଭା, ଏହାର ଅର୍ଥ କ'ଣ? ତ ଏହାର ଅର୍ଥ ହେବ କ'ଣ ନା ଦୁଇଟି ଯାକ କ'ଣ ହେଇଛନ୍ତି ନା ଉଭୟ ଶୋଭାବର୍ଦ୍ଧକ, ଦୁଇଟି ଯାକ ଶୋଭା ବଢ଼େଇଥାନ୍ତି ନା ନାଇଁ? ଫୁଲ ଗଭାର ଶୋଭା ବଢ଼େଇଥାଏ, ପଣ୍ଡିତ ସଭାର ଶୋଭା ବଢ଼େଇଥାଏ। ତ ଅପସନ୍ କ ହେବ ଠିକ୍ ଆନ୍ସର। ତ ଇଏ ଥିଲା ଆମର କ'ଣ ରୂଢ଼ି ଆଉ ଲୋକବାଣୀର 30ଟା MCQ, ଯାହାକୁ ଆମେ ବର୍ତ୍ତମାନ ପଢ଼ିଲେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ରହିବା, ଧନ୍ୟବାଦ।